ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଲେପୁର ଗସ୍ତ। ଅଦିନିଆ ଲଗାଣ ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ, ପନିପରିବା ଭଳି ଚାଷ କ୍ଷତିଗ୍ରସ୍ତ ହୋଇଛି। ବିଶେଷ ଭାବରେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ଏଥର ଧାନ ବହୁ ପରିମାଣରେ କ୍ଷତି ହୋଇଛି। ନବୀନ ପଟ୍ଟନାୟକ ସର୍ବଦା ଚାଷ ଓ ଚାଷୀଙ୍କ ହିତରେ ଥିଲାବେଳେ ଏବେ ସରକାରରେ ନଥାଇ ମଧ୍ୟ ଚାଷୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜିଲ୍ଲା, ବ୍ଲକ ଓ ଗ୍ରାମକୁ ଯାଇ ଚାଷୀଙ୍କ ସହ ଭେଟ କରି କ୍ଷୟକ୍ଷତି ବିଷୟରେ ବୁଝିବା ସହ କିପରି ଚାଷୀମାନେ ସେମାନଙ୍କ ନ୍ୟାଯ୍ୟ ଦାବି ପାଇବେ ସେଥିପ୍ରତି ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମ ପଞ୍ଚାୟତକୁ ପରିଦର୍ଶନରେ ଆସିଥିଲେ ନବୀନ ପଟ୍ଟନାୟକ। ପ୍ରଥମେ ହେଲିକପ୍ଟର ଯୋଗେ କଟରପା ବଳଦେବଜୀଉଙ୍କ ରଥ ଦାଣ୍ଡରେ ଓହ୍ଲାଇବା ପରେ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ବଳଦେବଜୀଉଙ୍କ ଅରୁଣ ସ୍ତମ୍ଭ ନିକଟରେ ପତିତ ପାବନ ବାନାକୁ ଦର୍ଶନ କରି ଦୀପଦାନ କରିଥିଲେ। ବିଲକୁ ଯିବା ବାଟରେ ଅନେକ ଚାଷୀ ଗଜା ହୋଇଥିବା ଧାନକୁ ଦେଖାଇ ଗୁହାରି କରିଥିଲେ। ବିଲରେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଚାଷୀର କୋହ ଦେଖି ସାନ୍ତ୍ୱନା ଦେଇଥିଲେ। ପାଖକୁ ଯାଇ କ୍ଷୟକ୍ଷତି ବିଷୟ ବୁଝିଥିଲେ ଓ କିପରି ଚାଷୀ ସେମାନଙ୍କ ସଠିକ୍ କ୍ଷତି ହୋଇଥିବା ଧାନର ମୂଲ୍ୟ ପାଇବେ ସେଥିପାଇଁ ଚେଷ୍ଟା କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଏହି ପରିଦର୍ଶନ ସମୟରେ କଟକ ସାଂସଦ ଦେବାଶିଷ ସାମନ୍ତରାୟ, ସୈଫିକ ବିଶ୍ୱାଳ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ପୂର୍ବତନ ବିଧାୟକ ପ୍ରତାପ ଜେନା, ଦେବୀ ମିଶ୍ର, ସାଲେପୁର ବ୍ଲକର କାର୍ଯ୍ୟକାରିଣୀ ସଭାପତି ତଥା ସମାଜସେବୀ ନାରାୟଣ ପତି ଓ ବିଭିନ୍ନ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଓ ବହୁ କର୍ମୀ ଓ ହଜାର ହଜାର ଜନତା ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା।
ଦେଖ, ଟିକେ ଚେଷ୍ଟା କର କେମିତି ଗାଡ଼ିଟା ବାହାର କରି ଗାଡ଼ିଟା ଆଗରେ ରଖ ନେଇକିରି।
ନନା।
ଆରେ ରୁହ, ନନା କ'ଣ କରିବେ?
ମୋର ବିଷ୍ଣୁଚରଣ ସାମଲ, ଘର ମୋହନାପୁର, କୋଟରା ପଞ୍ଚାୟତ।
କ'ଣ ହେଇଛି କ୍ଷୟକ୍ଷତି, କ'ଣ ହେଇଛି?
ବିଲ ସମସ୍ତ ପାଣିରେ, ମାନେ ଅଦିନିଆ ବର୍ଷାରେ ସମସ୍ତ ନଷ୍ଟ ହେଇଯାଇଛି। ଗଜା ଧାନ ବର୍ତ୍ତମାନ ଗଜା ହେଲାଣି, ପାଣି ଆଣ୍ଠିଏ ଆଣ୍ଠିଏ ଛିଡ଼ା ହେଇଛି। କିନ୍ତୁ ସରକାର ଯେହେତୁ ଆମ ସରକାରଙ୍କୁ ନିବେଦନ କରୁଅଛୁ ଯେ ସରକାର ଆମର ଏ ଚାଷୀ ଭାଇମାନଙ୍କୁ ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ଆମେ ଉପକୃତ ହେବୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପାରାଦୀପ ଦେଖେଇଲା।
ଏ ଗଡା ନିଅ, ଗଡା ନିଅ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଚାଷୀମାନଙ୍କ ସହିତ ଆଲୋଚନା କରିବେ, ସୁଖ ଦୁଃଖ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏପରି ଅବସ୍ଥା ଦେଖାଦେଇଛି କି ଅଦିନିଆ ବର୍ଷା ପାଇଁ ଚାଷୀ ଭାଇମାନଙ୍କର ପନିପରିବାଠୁ ନେଇକି ଧାନ ପର୍ଯ୍ୟନ୍ତ, ପାନ ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଯାଇଛି। ଏବଂ ପାଖ ଚାଷ ଜମିରେ ଯଦି ଆପଣ ଦେଖିବେ, ଏବଂ ବିଶେଷ କରି ଆମ ଅଞ୍ଚଳରେ ସାଲେପୁର, ନିଶ୍ଚନକୋଇଲି, ମାହାଙ୍ଗା ଏ ଅଞ୍ଚଳରେ ଆପଣ ଦେଖିବେ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଅଦିନିଆ ବର୍ଷା ପାଇଁ। ଏଇ ଯେଉଁ ଅଦିନିଆ ବର୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଧାନ ନଷ୍ଟ ହୋଇଯାଇଛି, ମୁଁ ତ କହିବି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାର ଏଇଥିପାଇଁ ଦାୟୀ ନୁହେଁ କାହିଁକି ବର୍ଷା ହେଲା ବୋଲି, କିନ୍ତୁ ରାଜ୍ୟ ସରକାର ଏଇଥିପାଇଁ ଦାୟୀ କି ଯେଉଁ ଅସମୟରେ ଅଦିନିଆ ଯେଉଁ ବର୍ଷା ହେଲା, ଏବଂ ରାଜ୍ୟ ସରକାର ବି ଜାଣିଛନ୍ତି କି ବର୍ତ୍ତମାନ ଅମଳର ସମୟ, ଧାନ ବିଲରେ ପାଚିଲାଣି, ଅମଳ ସମୟ, ଏବଂ ଅମଳ ସମୟରେ ରାଜ୍ୟ ସରକାର ଯଦି ଚାଷୀ ଭାଇମାନଙ୍କୁ ଠିକ୍ ଭାବରେ ସଚେତନ କରିଥାନ୍ତେ, ତାହେଲେ ଚାଷୀ ଭାଇମାନେ ସଚେତନ ହେଇକି ବିଲରୁ ଠିକ୍ ସମୟରେ ଧାନକୁ କାଟିକି ଖଳାକୁ ଆଣିଥାନ୍ତେ, କିମ୍ବା କାଟି ନଥାନ୍ତେ, ବିଲରେ ପଡ଼ିନଥାନ୍ତା ଧାନ ଗଛ। କିନ୍ତୁ ଏପରି କୌଣସି ପଦକ୍ଷେପ ରାଜ୍ୟ ସରକାରଙ୍କ ଠାରୁ ନିଆଗଲା ନାହିଁ। ଚାଷୀ ଭାଇମାନଙ୍କୁ ବର୍ଷା ପାଇଁ କୌଣସି ସଚେତନ କରାଗଲା ନାହିଁ, ଯେଉଁଥିପାଇଁ ଚାଷୀ ଭାଇମାନଙ୍କର ଏତିକି କ୍ଷତି ହେଲା, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ଯେଉଁ କ୍ଷୟକ୍ଷତି ହେଇଛି ସମ୍ପୂର୍ଣ୍ଣ ଭାବରେ 100% କ୍ଷୟକ୍ଷତି ହେଇଛି, ଏବଂ ଆମେ ଚାହୁଁଛୁ ଯେପରି ଭାବରେ କ୍ଷୟକ୍ଷତି ହେଇଛି ତାକୁ ତ ଏପର୍ଯ୍ୟନ୍ତ ଆକଳନ କରିବା ପାଇଁ କାହାର କେତେ କେତେ କ'ଣ କ୍ଷୟକ୍ଷତି ହେଇଛି କୌଣସି ଅଧିକାରୀ ଚାଷୀଙ୍କ ପାଖରେ ପହଞ୍ଚିଲେ ନାହିଁ କି ବିଲରେ ପହଞ୍ଚିଲେ ନାହିଁ। ବର୍ଷା ପ୍ରଥମ ପର୍ଯ୍ୟାୟ ବର୍ଷା, ତାର 5-6 ଦିନ ଛାଡ଼ିକି ଦ୍ୱିତୀୟ ପର୍ଯ୍ୟାୟ ବର୍ଷା, କେହି ପହଞ୍ଚିଲେନି। ରାଜ୍ୟ ସରକାରଙ୍କ ଠାରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଚାଷୀମାନଙ୍କର କିପରି ଭାବରେ କ୍ଷୟକ୍ଷତିର ଭରଣା ପାଇବେ ତା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ପକ୍ଷରୁ କୌଣସି ତାଲିକା ପ୍ରସ୍ତୁତ କରାଯାଇ ନାହିଁ। ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନବାଚୀ ଅଛି, ଚାଷୀ ଭାଇମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଠିକ୍ ଭାବରେ ପାଇବେ କି ନ ପାଇବେ ନେଇକି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। ଆମେ କଲେକ୍ଟରଙ୍କୁ ଭେଟୁଛୁ, ଆମେ ତହସିଲଦାରଙ୍କୁ ଭେଟୁଛୁ, ସବୁ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛୁ। ଏ ଆଲୋଚନାର ଏକମାତ୍ର ଲକ୍ଷ୍ୟ ଚାଷୀ ଭାଇମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ। ଗୋଟିଏ ବର୍ଷର ଧାନ, ଗୋଟିଏ ବର୍ଷ ପାଇଁ ଲହୁ ଲୁହା ବୋହିକି ପରିଶ୍ରମ କରିକି ଯେତିକି ଅମଳ କରନ୍ତି, ଗୋଟିଏ ବର୍ଷ ପାଇଁ ଚଳନ୍ତି। ଗୋଟିଏ ବର୍ଷ ପାଇଁ ବର୍ତ୍ତମାନ ଚଳିବା ପାଇଁ ଚାଷୀଙ୍କ ପାଖରେ ଆଉ କିଛି ନାହିଁ। ଯେଉଁଥିପାଇଁ କି ଆପଣ ଦେଖୁଥିବେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ବହୁତ ଚାଷୀ ଭାଇମାନେ ବର୍ତ୍ତମାନ ଦୁଃଖରେ ଆତ୍ମହତ୍ୟା କଲେଣି। ଏବଂ ସବୁଠୁ ବଡ଼ ବିଜୁ ଜନତା ଦଳର ଆମେ କର୍ମୀ ଭାବରେ ସବୁଠୁ ବଡ଼ ଗର୍ବର କଥା କି ଆଜି ଆମର ପ୍ରିୟ ନେତା ନବୀନ ବାବୁ ଚାଷୀ ଭାଇମାନଙ୍କୁ କିପରି ଭରଣ ହେବ, ବିରୋଧୀ ଦଳର ନେତା ଭାବରେ, ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ଭାବରେ ଆଜି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ଦୁଃଖ ବୁଝୁଛନ୍ତି, ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ଦରକାର ପଡ଼ିଲେ ନବୀନ ବାବୁ ବିଧାନସଭାରେ ବି ଲଢ଼େଇ କରିବେ, ଆଉ ବିଜୁ ଜନତା ଦଳ ରାଜରାସ୍ତାରେ ଆସିକି ବି ଲଢ଼େଇ କରିବ ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଠି କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ଅଛି ଲୋକମାନଙ୍କ ଭିତରେ, ଚାଷୀମାନଙ୍କ ସହିତ ଆଲୋଚନା କରିବେ?
ଗତକାଲିଠାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ନେତା ନବୀନ ପଟ୍ଟନାୟକ ଓଡ଼ିଶାରେ ଗସ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଯାଇଥିଲେ, ଆଜି ଜଗତସିଂହପୁର, ତାପରେ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ଆସିବେ। ଏବଂ ଯାହା ଦେଖୁଛୁ ଜଗତସିଂହପୁରରେ ଏବଂ ବାଲିକୁଦାରେ ଏତେ ଲୋକପ୍ରିୟତା ଅଛି, ମାନେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ସତ, କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ପରି ଲାଗୁଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା ସେହି ହେଉଛନ୍ତି ଓଡ଼ିଶାର କେବଳ ଏକମାତ୍ର ନେତା।
ତେଣୁ ଆଜି ଯେଉଁ ପ୍ରକାର ତାଙ୍କ ଲୋକ ସ୍ୱାଗତ କରୁଛନ୍ତି ଆଉ ଯେଉଁ ପ୍ରକାର ତାଙ୍କ ଅନୁପସ୍ଥିତିରେ ଏ ରାଜ୍ୟ ଚାଲିଛି, ଲୋକ ଅନୁଭବ କରିସାରିଲେଣି। ଏବଂ ନିଶ୍ଚିତ ଭାବରେ ଏଇ ଚାଷୀ କୂଳଙ୍କର ଯେଉଁ ସମସ୍ୟା ଉଠିଛି, ଆଜି ପର୍ଯ୍ୟନ୍ତ ଏଇ ସରକାରର ନିଦ ମଧ୍ୟ ଭାଙ୍ଗି ନଥିଲା। ନବୀନ ପଟ୍ଟନାୟକ ବୁଲିଲା ପରଠାରୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଆ ଦେବୁ, ଟୋକନଟା ଦେବୁ। କୌଣସି ସମସ୍ୟାର କେମିତି ତାକୁ ସମାଧାନ କରାଯିବ, ଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏ ସରକାର ପାଖରେ ସେଇ ପ୍ରକାର ଗୁଣ ନାହିଁ।
ମୋ ପରିଚୟ ହେଉଛି ପ୍ରଶାନ୍ତ କୁମାର ପରିଜା, ଘର ଧନୁପଡ଼ା, ଉଡ଼ାସିଂ ପଞ୍ଚାୟତର ମୁଁ ଜଣେ କ୍ଷୁଦ୍ର ଚାଷୀଟିଏ। ହଁ, ଆସିଥିଲେ। ଆମେ ବହୁତ ତାଙ୍କୁ କହିଲୁ, ସାର୍, ଆମର ଏଇଭଳି ପରିସ୍ଥିତି ହେଇଛି, ଏ ଦୁଃଖକୁ ଆପଣ କେମିତି ମୋଚନ କରିବେ? ସେ କହିଲେ, ହଁ, ମୁଁ ଚେଷ୍ଟା କରୁଛି, ମୁଁ ନିଶ୍ଚିତ ତମର ଦୁଃଖ ବୁଝିବି, ଆଶ୍ୱାସନା ଦେଲେ। ଆଉ ଆମର ଯୋଉ ପରିସ୍ଥିତି ହେଇଛି ଆପଣମାନେ ବି ଦେଖୁଛନ୍ତି, ବିଲକୁଲ ସବୁ ଯାକ ଯାଏ ଗଜା ହେଇଗଲା, ଆଉ କିଛି ଅମଳ ନାହିଁ। ତ ବହୁତ ଖୁସି ଲାଗୁଛି। ସେ ଖୁସିର ଏ ଲୁହରୁ ଆପଣ ବୁଝିପାରୁଥିବେ ସେ ଖୁସି କିଭଳି ପ୍ରକାରର। ତେଣୁ ଆମେ ତାକୁ ଆଉ ପରିପ୍ରକାଶ କରିପାରୁନାହୁଁ। ତେଣୁ ଆମ ପରିସ୍ଥିତି ଆପଣମାନେ ଟିକେ ଦେଖି କୌଣସି ପ୍ରକାର।
I have visited today. Districts were Puri, Jagatsinghpur, Kendrapada, and now in Cuttack at Salepur. It is very, very bad, the crop damage. In Jagatsinghpur district, I visited the family of the young farmer who had committed suicide. As you know, there have been several suicides because of the crop damage by farmers. The government must take prompt action, as our government, my government, used to do. Thank you.
Bureau chief Ajit ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।